ବିମାନ ଦୁର୍ଘଟଣାସ୍ଥଳ ଠାବ କରିଛି ସେନା ଏବଂ ସନ୍ଧାନକାରୀ ଦଳ। ଆଜି ସକାଳୁ କ୍ରାସ୍ ସାଇଟ୍ରେ ପହଞ୍ଚି ବିମାନର ଧ୍ୱଂସାବଶେଷ ଠାବ କରିଛନ୍ତି ବୋଲି ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତାରା ଏୟାରର ଏ ବିମାନଟି ଗତକାଲି 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନିଖୋଜ ହେବା ପରେ ମୁସ୍ତାଙ୍ଗ ଜିଲ୍ଲାର କୱାଙ୍ଗ ଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ନିଖୋଜ ବିମାନକୁ ଠାବ ଲାଗି ସେନା ପକ୍ଷରୁ ହେଲିକପ୍ଟର ସାହାଯ୍ୟରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ହେଲେ ପ୍ରବଳ ତୁଷାରପାତ ଯୋଗୁଁ ଏହାକୁ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ବିମାନଟି 22 ଜଣଙ୍କୁ ନେଇ ପୋଖରାରୁ ଜମସନ୍ ଯାତ୍ରା କରିଥିଲା। ଏହାପରେ ଧଉଳିଗିରି ଯିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ନେପାଳ ବିମାନରେ ଥିବା ଚାରି ଭାରତୀୟ ଓଡ଼ିଶାରୁ ବୋଲି ଜଣାପଡ଼ିଛି। ସେମାନେ ହେଲେ ଭୁବନେଶ୍ୱର ଅଶୋକ ତ୍ରିପାଠୀ, ସ୍ତ୍ରୀ ବୈଭବୀ ବାନ୍ଦେକର, ପୁଅ ଧନୁଷ ଏବଂ ଝିଅ ରତ୍ୱିକା। ଅଶୋକ ଭୁବନେଶ୍ୱରରେ ଏଚ୍ଆର୍ କନସଲଟାନ୍ସି ଭାବରେ କାମ କରୁଥିବା ବେଳେ ସ୍ତ୍ରୀ ଏବଂ ଦୁଇ ପିଲା ମୁମ୍ବାଇ ଥାଣେର କଫରୱାଡେ ରୁସ୍ତମଜୀ ଆଥେନାରେ ରୁହନ୍ତି। ତେବେ ବିମାନ ଦୁର୍ଘଟଣାରେ ଚାରି ଜଣଙ୍କର ନିଖୋଜ ଖବର ମିଳିବା ପରେ ରୁସ୍ତମଜୀ ଆଥେନା ସୋସାଇଟିରେ ନିରାଶ ଖେଳିଯାଇଛି। ବୈଭବୀ ନିଜ ପିଲାଙ୍କୁ ଧରି ଏଠାରେ ରହୁଥିଲେ, ସାଙ୍ଗରେ ରୋଗିଣା ମା ମଧ୍ୟ ରୁହନ୍ତି। ହେଲେ କିଛିଦିନ ପୂର୍ବରୁ ଅଶୋକ ନିଜର ମୁମ୍ବାଇ ଅଶୋକ ଆସିଥିଲେ। ତେବେ ଏହାପରେ ପରିବାର ସହିତ ନେପାଳ ବୁଲିବାକୁ ଯାଇଥିଲେ। ସେପଟେ ଅଶୋକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟମାନେ। ବୌଦ୍ଧରେ ରହୁଥିବା ତାଙ୍କ ସମ୍ପର୍କୀୟ ଭଉଣୀ ଆଶାରାଣୀ ମିଶ୍ର ଏବଂ ଭିଣେଇ ଅସିତ ମିଶ୍ର ମଧ୍ୟ ବିମାନ ଦୁର୍ଘଟଣା ଖବର ପାଇ ଖୁବ୍ ଚିନ୍ତାରେ ଅଛନ୍ତି।
ପରୀକ୍ଷା ସରିଥିଲା, ସେଥିଲାଗି ସେ ବୁଲେଇ ନେବା ଲାଗି ସେ ବହୁତ ୱରିଡ୍ ଥିଲେ। ମୁଇଁ ମୋର ଫ୍ୟାମିଲି ମାନଙ୍କୁ ବୁଲେଇକି ଆଣିବି ବୋଲିକିରି ସେ ବାହାରିଥିଲେ। ଯେହେତୁ ସେ ଭୁବନେଶ୍ୱରରେ ଏକଲା ରହୁଥିଲେ, ତାଙ୍କର ଫ୍ୟାମିଲି ବମ୍ବେରେ ରହୁଥିଲେ, ବହୁତ ବର୍ଷକ ଥରେ 2 ବର୍ଷରେ ଏମିତି ତାଙ୍କର ଭେଟ ହଉଥିଲା। ସେ ଏଥିଲାଗି ବହୁତ ଖୁସି ଥିଲେ ବୁଲି ବୁଲାକି ଆଇବୁ ବୋଲିକିରି। ଭଗବାନଙ୍କର କାଣା ଅଛି କେ ଜାଣେ। ମୋର ଆକ୍ଚୁଆଲି ଛଅଟା ଆମେ ଭଉଣୀ, ଆମର ଭାଇ ନାହିଁ, କିନ୍ତୁ ସେ ଭାଇ ବି ଲେଖାନ୍ ସବୁଥିରେ ସହଯୋଗ କରୁଛନ୍, ସବୁଥିରେ ବି ଇଏ କରୁଛନ୍। ମୁଇଁ ସରକାରକୁ କହୁଛେ ଜଲ୍ଦି ତାଙ୍କୁ ଇଏ କରୁନ୍ ଆଉ ସେ ଭଲରେ କେମିତିକି ଥାଉନ୍, ସେଇ ଖବରଟା ଆମେ ସରକାରକୁ ଜାଣୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ୟାପ୍ଟେନ୍ ରାଜ ମହାପାତ୍ର ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଖାସ କରି ଗତକାଲି ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ବନ୍ଦ ରହିଥିଲା ଏବଂ ଆଜି ନେପାଳ ଆର୍ମି ପକ୍ଷରୁ ସୂଚନା ଦିଆଯାଉଛି କି ଭଗ୍ନାବଶେଷ ଠାବ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ପତ୍ତା ମିଳିନାହିଁ। ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓକେ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ତ ମହାପାତ୍ରଙ୍କ ସହିତ ଯେ ଦେଖିବା, ଦୁର୍ଘଟଣାଗ୍ରସ୍ତ ନେପାଳ ବିମାନରେ ଚାରି ଭାରତୀୟ ହେଉଛନ୍ତି ଓଡ଼ିଶାରୁ ଏବଂ ସେମାନେ ଏବେ ବି ନିଖୋଜ ଅଛନ୍ତି ଏବଂ କାହାର ପତ୍ତା ମିଳିନି। ଅବଶ୍ୟ ନେପାଳ ଆର୍ମି ପକ୍ଷରୁ ଟ୍ୱିଟ୍ କରାଯାଉଛି କି ଠାବ ହୋଇଛି, ବିମାନଟି ଠାବ ହୋଇଛି ବା ଭଗ୍ନାବଶେଷ ଠାବ ହୋଇଛି, କ୍ରାସ୍ ସାଇଟ୍ ଠାବ ଥିବା ଜଣାପଡୁଛି, କିନ୍ତୁ ଯେଉଁ 22 ନିଖୋଜ ଅଛନ୍ତି ସେମାନଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ଖବର ମିଳିନାହିଁ। ଅର୍ଥାତ୍ ନେପାଳ ଆର୍ମି ପକ୍ଷରୁ ଏପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ଖବର ଦିଆଯାଇ ନାହିଁ। ଆଜି ସକାଳେ ନେପାଳ ସେନା ବିମାନ ଦୁର୍ଘଟଣାସ୍ଥଳ ଠାବ କରିଛି। ତେବେ ସେନା ଏବଂ ସନ୍ଧାନକାରୀ ଦଳ ଆଜି ସକାଳୁ କ୍ରାସ୍ ସାଇଟ୍ରେ ପହଞ୍ଚି ବିମାନର ଧ୍ୱଂସାବଶେଷ ଠାବ କରିଛନ୍ତି ବୋଲି ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତାରା ଏୟାର ଏହି ବିମାନଟି ଗତକାଲି 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନିଖୋଜ ହେବା ପରେ ମୁସ୍ତାଙ୍ଗ ଜିଲ୍ଲାର କୱାଙ୍ଗ ଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗତକାଲି ନିଖୋଜ ବିମାନକୁ ଠାବ କରିବା ଲାଗି ସେନା ପକ୍ଷରୁ ହେଲିକପ୍ଟର ସାହାଯ୍ୟରେ ସର୍ଚ୍ଚ ଅପରେସନ ତ ଆରମ୍ଭ କରାଯାଇଥିଲା, କିନ୍ତୁ ପ୍ରବଳ ତୁଷାରପାତ ଯୋଗୁଁ ଏହାକୁ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ବିମାନଟି 22 ଜଣଙ୍କୁ ନେଇ ପୋଖରାରୁ ଜମସନ୍ ଯାତ୍ରା କରିଥିଲା। ଶ୍ରୀଯୁକ୍ତ ରାଜ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଏ ଘଟଣାକୁ ଆପଣ କିଭଳି ଦେଖିବେ? ଗତକାଲି ମଧ୍ୟ ଅପରେସନ ଜାରି ରହିଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ବନ୍ଦ ରହିଥିଲା। କିନ୍ତୁ ଆଜି ସେନା ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଉଛି କି ବିମାନର ଧ୍ୱଂସାବଶେଷ ତ ଠାବ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ 22 ଜଣ ଥିଲେ ସେମାନଙ୍କ ବାବଦରେ କୌଣସି ପ୍ରକାର ଠୋସ୍ ଖବର ନାହିଁ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ନେପାଳରେ ଏଟା ହଉଛି ରେଗୁଲାରଲି ଦେଖିବେ ଯୋଉ ଇନସିଡେଣ୍ଟ ସବୁ ଆକ୍ସିଡେଣ୍ଟ ହଉ, ଏଟା ପ୍ରାୟତଃ ୱେଦର ଏବଂ ସେଠିରେ ଯୋଉ ଟେରେନ୍ ଜିଓଗ୍ରାଫିକାଲ ପୋଜିସନ ରହିଛି, ସେଟା ନେପାଳଟା ପୁରା ପାହାଡ ଭିତରେ ରହିଛି। ତ ଏଗୁଡ଼ା ସବୁ ଟ୍ୱିନ୍ ଅଟର ଯାହା ଏୟାରକ୍ରାଫ୍ଟ, ଯୋଉଟା କି ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ ହେଲେ ବି ଆପଣଙ୍କର ଯୋଉଠି ସେଠି ୱେଦରର ବହୁତ ଇମ୍ପୋର୍ଟାନ୍ସ ରହୁଛି ଇନସିଡେଣ୍ଟ ପାଇଁ ବା ଆକ୍ସିଡେଣ୍ଟ ପାଇଁ, ଏବଂ ଏଟା ଟୋଟାଲି ଟେରେନ୍ ଏରିଆ ମଧ୍ୟରେ ରହୁଛି। ତାର ରିଜନ ପ୍ରାୟ ସେଇ ହେଇଥାଇପାରେ। ମୁଁ ଅନୁମାନ କରୁଛି ପ୍ରିଲିମିନାରୀ ୱେଦର ହିଁ ମେନ୍ ଫ୍ୟାକ୍ଟର ଥିବ ଏଇ ଇନସିଡେଣ୍ଟ ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ସେଭଳି କୌଣସି କାରଣ ହୋଇପାରେ କି ନା କେବଳ ଗୋଟିଏ ମାତ୍ର କାରଣ?
ନା, ବହୁତ ହେଇପାରେ। ଓ ଇଞ୍ଜିନ ଫେଲ ହେଇଯାଇପାରେ, ଇଞ୍ଜିନ ଫେଲୁଅର ହେଇଥାଇପାରେ ବା ଅଦର୍ସ କିଛି ପାରାମିଟର ଥାଇପାରେ। କିନ୍ତୁ ରେଗୁଲାରଲି ଆପଣ ଦେଖିବେ, ନେପାଳର ଇନସିଡେଣ୍ଟ ଗୁଡାକୁ ଯଦି ଆପଣ ମନିଟର କରିବେ, ଆପଣ ତାର ହିଷ୍ଟ୍ରି କି ଦେଖିବେ, ତ mainly weather and terrain area.
ଶ୍ରୀଯୁକ୍ତ ମହାପାତ୍ର, ପୂର୍ବର ସେଭଳି କୌଣସି ଇନସିଡେନ୍ସ ଆପଣ କହିପାରିବେ କି, ଯାହା ହୁଏତ ଏଇଭଳି ଭାବରେ ଘଟିଥିଲା ଏବଂ ଅନେକ ଲୋକଙ୍କର ଜୀବନ ଯାଇଥିବ?
ବହୁତ। ଆପଣ ନେପାଳରେ ଦେଖିବେ, ପ୍ରତି ବର୍ଷ ଏମିତି ଗୋଟେ ଇନସିଡେଣ୍ଟ, ଆକ୍ସିଡେଣ୍ଟ ହଉଛି। ଏବେ ଯୋଉଥିରେ କି ଆପଣଙ୍କ ନେପାଳରେ ଆପଣଙ୍କର ଦେଖିବେ, ପ୍ରତି ବର୍ଷ ଯଦି ଆପଣ ଆଭରେଜ ଦେଖିବେ, ବର୍ଷକୁ ଗୋଟେ ଦିଟା ଇନସିଡେଣ୍ଟ, ଆକ୍ସିଡେଣ୍ଟ ହଉଛି ନେପାଳରେ। ଏଟା ରେଗୁଲାରଲି ହଉଛି। ସେଟା ଏଇ ମେନଲି କାରଣ ହଉଛି ୱେଦର କାରଣ ରହୁଛି ଏବଂ ଟେରେନ୍ ରହୁଛି ବୋଲିକି ଯାହା ଆମେ ପ୍ରେଡିକ୍ସନ ଆସେ, ଯାହା ଆମେ ଅନୁମାନ କରୁଛୁ ସେଇଆ ହିଁ ହେଇଥିବ। ବହୁତ ରେୟାର କେସରେ ଇଞ୍ଜିନ ଫେଲିୟର ହଉଛି ଯୋଉଠି ଇନସିଡେଣ୍ଟ ହେଇଛି।
କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା ଏବଂ ତାପରେ ଆଉ କୌଣସି ପ୍ରକାର ଖୋଜ ଖବର ମିଳିଲା ନାହିଁ। ଜାଣିବାକୁ ଚାହିଁବି, କିଭଳି କଣ ଯୋଗାଯୋଗରେ ଥାଏ ଏବଂ ହଠାତ୍ ଯୋଗାଯୋଗ ଯେତେବେଳେ ବିଚ୍ଛିନ୍ନ ହୋଇଯାଏ, ୟାର ପ୍ରକ୍ରିୟା କିଭଳି ଥାଏ ଏବଂ ତାପରେ କିଭଳି କଣ ପ୍ରୟାସ କରାଯାଏ ବିମାନକୁ ଖୋଜିବା ପାଇଁ?
ଦେଖନ୍ତୁ, ଯେତେବେଳେ ଏୟାରକ୍ରାଫ୍ଟ ଟେକଅପ୍ ହୁଏ ବା ଲ୍ୟାଣ୍ଡିଂ ହୁଏ, ପୁରା ଏଟିସି ସହିତ ବା ପୁରା କନେକ୍ଟେଡ ଥାଏ, ମାନେ କମ୍ୟୁନିକେସନ ପୁରା ଥାନ୍ତି। ଯେତେବେଳେ କୌଣସି ଇନସିଡେଣ୍ଟ, ଆକ୍ସିଡେଣ୍ଟ ହୁଏ, ନିଶ୍ଚିତ ଭାବରେ ସେ କମ୍ୟୁନିକେସନ ଟା ବ୍ରେକ୍ ହେଇଯାଏ। ଆକ୍ସିଡେଣ୍ଟ ହେଇଗଲା ପରେ ଜାହାଜର କମ୍ୟୁନିକେସନ ବ୍ରେକ୍ ହୁଏ। ଏବଂ ଯଦି ଆପଣ ଦେଖିବେ, ବହୁତ ଜାଗାରେ ଏବେ ତ ସଫିଷ୍ଟିକେଟେଡ ରାଡର ଆସିଗଲାଣି, ଯୋଉଟା କି ରାଡର ବି ମନିଟର କରାହଉଛି ଯେ ଏଇ ପିନ୍ ପଏଣ୍ଟରେ ଏଇ ଜାଗାରୁ ହିଁ କମ୍ୟୁନିକେସନ ଗ୍ୟାପ୍ ହେଇଗଲା ବା କମ୍ୟୁନିକେସନ କଟ୍ ଅଫ୍ ହେଇଗଲା। ତ ଏଟା ଇଜି ହେଇଯାଏ ତାକୁ ଲୋକେଟ କରିବାକୁ ଯେ ଜାହାଜ କୋଉଠି ଆକ୍ଚୁଆଲି ଏଇ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହେଇଛି। କିନ୍ତୁ କମ୍ୟୁନିକେସନ ସବୁବେଳେ ଏଟିସି ବା ଟାୱାର ସହିତ ଥାଏ, ରେଗୁଲାର ଟଚ୍ ସେମାନେ ଥାନ୍ତି।
ତ ଯେତେବେଳେ କମ୍ୟୁନିକେସନ ମିସ୍ ହୋଇଯାଏ ବା କମ୍ୟୁନିକେସନ ଆଉ ହୋଇପାରେ ନାହିଁ, ସେତେବେଳେ କିଭଳି କଣ ପ୍ରୟାସ କରାଯାଏ ତାପରେ?
କମ୍ୟୁନିକେସନ ମିସ୍ ର ବହୁତ ରିଜନ ଅଛି। ଖାଲି ଯେ ଆକ୍ସିଡେଣ୍ଟ ହେଲେ କମ୍ୟୁନିକେସନ ଗ୍ୟାପ୍ ହବ ସେଟା ବି ନୁହେଁ। ରେଡିଓ ଫେଲୁଅର ହେଇଗଲେ ବି ଆପଣ କମ୍ୟୁନିକେସନ ଗ୍ୟାପ୍ ହେଇଯିବ। ଯଦି ଆପଣଙ୍କ ଯୋଉ ଇନଷ୍ଟ୍ରୁମେଣ୍ଟ ଆମେ କମ୍ୟୁନିକେଟ କରୁଛେ ବା ରେଡିଓ ଆରଟି ଯାହା କୁହନ୍ତି, ରେଡିଓ ଟେଲିଗ୍ରାଫି, ଟେଲିଫୋନି, ସେଟା ବି ଯଦି ଆପଣଙ୍କର କୌଣସି ଖରାପ ହେଇଗଲା, ତାପରେ ବି ଆପଣ କମ୍ୟୁନିକେସନ କରିପାରିବେନି। ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା ପରେ ବି କମ୍ୟୁନିକେସନ ନିଶ୍ଚିତ ଭାବରେ କରିପାରିବେନି। ତ ତାର ବହୁତ ପ୍ରୋସିଜିଅର ଅଛି ଯେ ସିଏ କୋଉ ସମୟରେ ହେଇଛି। ମେନଲି ଯଦି ଆପଣଙ୍କର ଦେଖିବେ ରାତିରେ ହେଇଥିବ, ତ ତାହେଲେ ଆକୁ କମ୍ୟୁନିକେଟ କରିବା ବହୁତ କଷ୍ଟ ହେଇଯାଇଥିବ। ଯଦି ଆପଣ ସେଠି ଯଦି ୱେଦର ବି ଖରାପ ଥିବ, ତାକୁ କମ୍ୟୁନିକେଟ କରିବା ବା ଲୋକେଟ କରିବା ବହୁତ କଷ୍ଟ ହେଇଥାଇପାରେ। ଯେହେତୁ ଆପଣ ଏଇ କେସରେ ଆପଣଙ୍କ ୱେଦର 2 ଦିନ ହେଲା ଖରାପ ଅଛି ନେପାଳରେ, ତ ସେଥିପାଇଁ ତାଙ୍କୁ କମ୍ୟୁନିକେଟ କରିବାକୁ ନିଶ୍ଚିତ କାଲିକି ବହୁତ କିଛି ଚେଷ୍ଟା କଲା ପରେ ବି ସେମାନେ ସକ୍ସେସ ହେଇପାରିଲେନି। ଯାହା ହଉ, ଆଜି ୱେଦର ଟିକେ ଇମ୍ପ୍ରୁଭ ହେଲା ପରେ ତାକୁ କମ୍ୟୁନିକେଟ କରିଛନ୍ତି, ଲୋକେଟ କରିଛନ୍ତି। ଜାହାଜର ଯୋଉ ଅଛି ଭଗ୍ନାଂଶ ପାଇଛନ୍ତି, ଏୟାରଫୋର୍ସ ନେପାଳ ପାଇଛି, ତାକୁ ଲୋକେଟ କରି ସକ୍ଷମ ହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଜଣେ ପାଇଲଟ ହିସାବରେ ଆପଣ ଆକୁ କେତେ ପାଖରୁ ଦେଖିଛନ୍ତି? ଏଭଳି ସିଚୁଏସନକୁ ଆପଣ କେତେ ଥର ହ୍ୟାଣ୍ଡେଲ ମଧ୍ୟ କରିଥିବେ, ଏ ଅଭିଜ୍ଞତା ଆପଣଙ୍କର ଥିବ।
ଦେଖନ୍ତୁ, ସେଟା accident is always accident. Accident କେତେବେଳେ ହବ କେହି ଜାଣିନାହାନ୍ତି, ବା ଯୋଉମାନେ ପାଇଲଟ ଥାନ୍ତି ସେମାନେ ଜାଣିନାହାନ୍ତି ଯେ ଆକ୍ସିଡେଣ୍ଟ କେତେବେଳେ ହବ ବୋଲି। କିନ୍ତୁ କଥା ହଉଛି ଯେ ସେଇ ଯୋଉ ଏରିଆ ରହୁଛି, ସେଠି ଟେରେନ୍ ଏରିଆ ରହୁଛି, ୱେଦର ରହୁଛି, ସେଠି ଯେତେବେଳେ ଆପଣ ଅପରେଟ କରୁଛନ୍ତି, କୌଣସି ସେଭଳି ଏରିଆକୁ ଅପରେଟ କରୁଛନ୍ତି, ତ ଆପଣ ମଷ୍ଟଲି କେୟାରଫୁଲ ହେଇକି ରହିବାକୁ ପଡିବ ଯେ ଆପଣଙ୍କର ସବୁ ଯୋଉ ଦିଗ ରହିଛି ପାରାମିଟର, ତାକୁ ବି ଆପଣ ଓପନ କରି ରଖିବାକୁ ପଡିବ ଯେ ଆପଣ ୱେଦରରେ ଯାଉଛନ୍ତି, ସେଠି ଟେରେନ୍ ଅଛି, ସେଠି ନିୟରେଷ୍ଟ ଯଦି ମୋ ଇଞ୍ଜିନ ଫେଲିୟର ହଉଛି, ତାହେଲେ ମୋର ନିୟରେଷ୍ଟ ଏୟାରପୋର୍ଟ କୋଉଠି, ମୁଁ କେମିତି ତାକୁ ହ୍ୟାଣ୍ଡେଲ କରିବି, ମୁଁ କୋଉ ଆଲ୍ଟିଟ୍ୟୁଡରେ ମେଣ୍ଟେନ କରିବି, ସୋ that ମୁଁ ମୋର ଇଞ୍ଜିନ ଫେଲିୟର ହଉ ବା ଫାୟାର ହଉ ବା ଅଦର ହଉ, ମୁଁ ନିୟରେଷ୍ଟ ଏୟାରପୋର୍ଟକୁ କେମିତି ଯାଇ ପହଞ୍ଚି ପାରିବି। ତ ଏଗୁଡ଼ାକୁ ଯେତେବେଳେ ଏଟା ପ୍ରିଲିମିନାରୀ ଯେତେବେଳେ ପାଇଲଟ ଟେକଅପ୍ କରେ, ସେ ତାକୁ ବହୁତ ଭାବରେ ତାକୁ ତର୍ଜମା କରେ ଯେ କେମିତି ତାକୁ ହ୍ୟାଣ୍ଡେଲ କରାଯାଇପାରିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଦୁର୍ଘଟଣା ତ ଦୁର୍ଘଟଣା, କେତେବେଳେ ଘଟିବ ତାହା ମଧ୍ୟ କାହାକୁ ଜଣା ନଥାଏ। ହଠାତ୍ ଏଭଳି ଏକ ଘଟଣା ଘଟିବା ଇଏ ଦୁଃଖଦ ଖବର ଏବଂ ଆମେ ଆଶା କରିବୁ ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆର୍ମି ପକ୍ଷରୁ ସନ୍ଧାନ ପାଇନାହାନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କର ସନ୍ଧାନ ମଧ୍ୟ ମିଳିବ। ହୁଏତ ବିମାନ କ୍ରାସର ସନ୍ଧାନ ମିଳିଛି ବା ଠାବ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।